ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ଗଡ଼ ବଞ୍ଚାଇବା ପାଇଁ ପୁଣି ଥରେ ପଦ୍ମନାଭ ବେହେରାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେପଟେ ବିଜେପି ମଧ୍ୟ ଗତଥର ପ୍ରାର୍ଥୀ ରଘୁନାଥ ଜଗଦଲାଙ୍କୁ ରିପିଟ୍ କରିଛି। ହେଲେ ବିଜେପିର ଆଶାୟୀ ପ୍ରାର୍ଥୀ ଆନନ୍ଦ ବାରିକ ଏହାକୁ ବିରୋଧ କରିଛନ୍ତି। ଅନ୍ୟପଟେ କଂଗ୍ରେସ ଏଥର ଯୁବ ଚେହେରାଙ୍କୁ ଟିକେଟ୍ ଦେଇ ସ୍ୱତନ୍ତ୍ର ରଣନୀତି କରିଛି।
ବୀରମହାରାଜପୁରରେ କିଏ ପିନ୍ଧିବ ବିଜୟ ମୁକୁଟ? ବିଜେଡି ଗଡ଼ରେ ଫୁଟିବ କି ପଦ୍ମ? ଅଙ୍କ ବିଗାଡ଼ିବ କି କଂଗ୍ରେସ? ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ବଢ଼ୁଛି ରାଜନୈତିକ ଉଷ୍ମତା। ବିଜେଡିର ପୁରୁଖା ନେତା ପଦ୍ମନାଭ ବେହେରାଙ୍କୁ ପୁଣି ପ୍ରାର୍ଥୀ କରିଛି ଦଳ। ପଦ୍ମନାଭ ବୀରମହାରାଜପୁରରୁ ଲଗାତାର ତିନି ତିନି ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ଏଥର ଗଡ଼ ବଞ୍ଚାଇବା ପାଇଁ ଜୋରଦାର ପ୍ରୟାସ କରୁଛନ୍ତି ପଦ୍ମନାଭ। ସେପଟେ ଗତ 2019 ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିବା ବିଜେପି ଏଥର ମଧ୍ୟ ରଘୁନାଥ ଜଗଦଲାଙ୍କୁ ଭରସା କରିଛି। ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, ଜଳସେଚନ ସୁବିଧା ଆଦି ପ୍ରସଙ୍ଗ କରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ରଘୁନାଥ। ଅନ୍ୟପଟେ ଆଶାୟୀ ପ୍ରାର୍ଥୀ ଥିବା ଆନନ୍ଦ ବାରିକ ଟିକେଟ୍ ନ ପାଇବାରୁ ବିଦ୍ରୋହ କରୁଥିବା ଦେଖାଦେଇଛି। ଦଳୀୟ କର୍ମୀ ଏବଂ ନେତାଙ୍କ ତୀବ୍ର ବିରୋଧ ବଢ଼ିବାରେ ଲାଗିଛି। ବିଜେପି ଟିକେଟ୍ ଆଶାୟୀ ଥିବା ଆନନ୍ଦ ବାରିକ ରଘୁନାଥଙ୍କ ବିରୋଧରେ ମୁହଁ ଖୋଲିବା ସହିତ ପ୍ରତିବାଦ କରିଛନ୍ତି। ରଘୁନାଥଙ୍କ ଟିକେଟ୍ କାଟି ତାଙ୍କୁ ଟିକଟ ଦେବା ପାଇଁ ତାଙ୍କ ସମର୍ଥକମାନେ କରିଛନ୍ତି ଦାବି। ଯଦି ଆନନ୍ଦଙ୍କ କଥା ଓଡ଼ିଶା ପ୍ରଭାରୀ ନ ଶୁଣନ୍ତି ଏବଂ ଟିକେଟ୍ ନ ମିଳେ, ତାହେଲେ ଆଗାମୀ ଦିନରେ ରଘୁନାଥଙ୍କୁ ତୀବ୍ର ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆନନ୍ଦଙ୍କ ଗୋଷ୍ଠୀ। ସେପଟେ ରଘୁନାଥ କହିଛନ୍ତି, ଏସବୁ ଆମ ଘର କଥା।
ଏତେ ସଂଗଠନ ଥାଇକିରି, ଏତେ ଲୋକ ଚାହୁଁଥାଇକିରି, ଯେହେତୁ ତାକେ ଟିକେଟ୍ ଫେରଘାଏ ଦିଆଯାଇଛେ ଭୁଲ ପ୍ରୋସେସ୍ରେ, ପୁରା ମୋର ନାଁରେ ସବୁ ଯାକ ରିପୋର୍ଟ ଯାଇକିରି ବି ମୋତେ ନାଇଁ ଦେଇ। ଆର୍ ଲୋକଙ୍କର ଭାବନା ହେଲା, ଲୋକ ସବୁ ଭୋଟର ବି ଚାହିଁଲେ, କର୍ମୀମାନେ ଚାହିଁଲେ ଯେ ନାଇଁ, ଏ ଟିକେଟ୍ ପରିବର୍ତ୍ତନ କରାଯାଉ, ତା ରଘୁ ଜଗଦଲାନୁ ଟିକେଟ୍ ତାର ବାପସ କରିକିରି ଆନନ୍ଦ ବାରିକେ ଦିଆଯାଉ ବୋଲି ସମସ୍ତଙ୍କର।
ପାର୍ଟି ମୋତେ ହିଁ ଯୋଗ୍ୟ ବାଛି କରି ଲୋକମାନଙ୍କର, ଆପଣମାନଙ୍କର ସ୍ନେହ ଶ୍ରଦ୍ଧାରେ ଟିକଟ ଦିଆହେଲା, ତ ନିଶ୍ଚୟ ତାଙ୍କ ମନରେ ଦୁଃଖ ଥିବ। ଆମେ ଆଗରୁ ବି ମଧ୍ୟ ତାଙ୍କ ପାଖକୁ ଯାଇକରି କଥାବାର୍ତ୍ତା ହେଇଛୁ, ବୁଝାସୁଝା ହେଇଛୁ, ଆଉ ସେ ପାର୍ଟିକୁ ସପୋର୍ଟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପୁଣି କ'ଣ ତାଙ୍କର ହେଇଛି ସେଟା ତ ମୁଁ କହିପାରିବିନି। ପୁଣି ତାଙ୍କର ବିରୋଧ ଭାଷା ହେଉଛି, ତ ସେଇଟା ଯାହା ହଉ, ଏଇଟା ଗୋଟେ ପାର୍ଟି ଭିତର କଥା। ସବୁ କନଷ୍ଟିଚୁଏନ୍ସିରେ, ସବୁ ପାର୍ଟିରେ ଏମିତିଆ କିଛି ନା କିଛି ରହେ, କିନ୍ତୁ ତାର ଆପୋଷ ଯେଉଁ ବୁଝାମଣାରେ ତାର ସମାଧାନ ହେଇଯାଏ।
ଚତୁର୍ଥ ଥର ପାଇଁ ପଦ୍ମନାଭ ବେହେରା ବିଜେଡିର ପ୍ରାର୍ଥୀ ହେବା ପରେ ବିଭିନ୍ନ ସଭା ସମିତି ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଲୋକପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଶାସନ ଏବଂ ଜନହିତକର ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ପଦ୍ମନାଭ। ଦଳ ପୁଣି ଥରେ ଲୋକଙ୍କ ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପଦ୍ମନାଭ। ସେପଟେ ଗତଥର କଂଗ୍ରେସ ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ବିନୋଦ ପାତ୍ରଙ୍କୁ ଟିକେଟ୍ ନ ଦେଇ ଯୁବ ଚେହେରା ପ୍ରଦୀପ ସେଠୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ତେବେ ମଇଦାନରେ ନିଜର ବିଜୟ ପାଇଁ ଫୁଲ୍ ଦମରେ ପ୍ରଚାର କରୁଛନ୍ତି ତିନି ପ୍ରମୁଖ ଦଳର ନେତା।
ଏବଂ ଆମେ ପ୍ରତ୍ୟେକ ଗାଁ ଯାଉଛୁ, ଯିବୁ ଏବଂ ଲୋକଙ୍କ ସାଙ୍ଗରେ ଆଲୋଚନା କରିବୁ, ପ୍ରତି ପଞ୍ଚାୟତର ବିଭିନ୍ନ କମିଟି ସାଙ୍ଗରେ ଆଲୋଚନା କରିବୁ, ବ୍ଲକ ସ୍ତରୀୟ କମିଟି ସାଙ୍ଗରେ ଆଲୋଚନା କରିବୁ ଏବଂ ନିର୍ବାଚନ କିଭଳି ଭାବରେ ଆମ ସପକ୍ଷରେ ବହୁମତରେ ଆମେ ନିର୍ବାଚିତ ହେବୁ, ସେଥିପାଇଁ ଆମର ଚେଷ୍ଟା ଜାରି ରହିଛି, ଜାରି ରହିବ ଏବଂ ସେଥିରେ କୌଣସି ଅସୁବିଧା ହେବ ନାହିଁ।
ସରକାର ଲୋକମାନଙ୍କୁ ପାଣି ଠୁପାଇ ବି ପିଇବାରଟା ଭଲସେ ଦେଇପାରି ନାହିଁ ଆଜି ପର୍ଯ୍ୟନ୍ତ। କଟନୀ ଛଟନୀ ତ ସବୁ ଜାଗାରେ ହେଉଛି। ସରକାର ଚାଷୀମାନଙ୍କର ସବୁ ସମସ୍ୟାରେ ଫେଲ୍ ଅଛନ୍। ଖାଲି ନିର୍ବାଚନ ଆସିଲେ ଭୁଆଁ ବୁଲିକିରି ଲୋକଙ୍କ ଠାରୁ ଭକୁଆ କରିକିରି ଖାଲି ଭୋଟ ନେଇକିରି ସେମାନେ ତାଙ୍କର ପାୱାରକେ ରଖିଛନ୍। ମୁଇଁ ତାକର ବାଗି ଲୋକମାନଙ୍କର ମାଲିକ ନାଇଁ ହୁଏ। ମୁଇଁ 5 ବର୍ଷ ଲାଗି ଲୋକମାନଙ୍କର ହଲିଆ କାମ କର।
ଲଗାତାର 2000 ମସିହାରୁ ବୀରମହାରାଜପୁର ଆସନ ବିଜେଡି ହାତରେ ରହିଛି। ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ କଡ଼ା ଫାଇଟ୍ ହୋଇଥାଏ। ଏଥର ବୀରମହାରାଜପୁର ଜନତା କାହାକୁ ଭରସା କରୁଛନ୍ତି, ତାହା ଦେଖିବାକୁ ବାକି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।